ଦର୍ଶକ ବନ୍ଧୁ, ଏବେକାର ସମୟରେ ଜାତୀୟ ଗଣମାଧ୍ୟମରେ ଅନେକ କିଛି ଚର୍ଚ୍ଚା ହେଉଛି ପାକିସ୍ତାନ ଏବଂ ଆମେରିକାର ସମ୍ପର୍କକୁ ନେଇ। କାହିଁକି ହଠାତ୍ ଆମେରିକା ଏବଂ ପାକିସ୍ତାନର ସମ୍ପର୍କକୁ ନେଇକି ଚର୍ଚ୍ଚା ହେଲା? ଦର୍ଶକ ବନ୍ଧୁ, 18 ଜୁନରେ ପାକ୍ ଆର୍ମି ଚିଫ୍ ମୁନିର ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ବୈଠକ କରିଥିଲେ। ଏହା ପୂର୍ବରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ଆପଣମାନେ ଜାଣିବା ଦରକାର। 18 ଜୁନର କଥା, ପାକ୍ ଆର୍ମି ଚିଫ୍ ମୁନିର ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ବୈଠକ କରିଥିଲେ। ଏହି ସାକ୍ଷାତକାରରେ 2 ସପ୍ତାହ ପରେ ପରେ ଏବେ ପାକିସ୍ତାନର ଏୟାରଫୋର୍ସ ମୁଖ୍ୟ ଜାହିର ବାବର ଆମେରିକାରେ ଆସି ପହଞ୍ଚିଛନ୍ତି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଏବଂ ଆମେରିକାର ବଢୁଥିବା ବନ୍ଧୁତା ଭାରତ ଓ ଚୀନ ପାଇଁ ଏବେ ଚିନ୍ତାର କାରଣ ହୋଇଛି ବୋଲି ଚର୍ଚ୍ଚା ହେଉଛି। କ'ଣ ପାକିସ୍ତାନ ଆମେରିକା ଫାଶରେ ପଡ଼ିଛି? ଉଭୟ ଦେଶ ଭିତରେ ବଢୁଥିବା ବନ୍ଧୁତାର କାରଣ କ'ଣ? ଏହାଦ୍ୱାରା ଭାରତ ଓ ଚୀନ ଉପରେ କ'ଣ ପ୍ରଭାବ ପଡ଼ିବ? ଆଜି ଭିତିରି କଥାରେ ବୁଝିବା। ଦର୍ଶକ ବନ୍ଧୁ, 2 ଜୁଲାଇ ପାକିସ୍ତାନର ବାୟୁସେନା ମୁଖ୍ୟ ଜାହିର ଅହମ୍ମଦ ବାବର ଆମେରିକାରେ ପହଞ୍ଚିଥିଲେ। 2 ଜୁଲାଇକୁ ଆସି ପହଞ୍ଚିଥିଲେ। ତାଙ୍କୁ ଆମେରିକା ପ୍ରତିରକ୍ଷା ବିଭାଗର ହେଡକ୍ୱାର୍ଟର ପେଣ୍ଟାଗନ ଠାରୁ ନିମନ୍ତ୍ରଣ ଦିଆଯାଇଥିଲା। ଗତ 10 ବର୍ଷ ଭିତରେ କୌଣସି ପାକିସ୍ତାନୀ ବାୟୁସେନା ମୁଖ୍ୟଙ୍କ ଏହା ପ୍ରଥମ ଆମେରିକା ଗସ୍ତ। ଏହା ପୂର୍ବରୁ ବାୟୁସେନାର ମୁଖ୍ୟ ଥିବା ତାହିର ଭଟ୍ଟ 2013ରେ ଆମେରିକା ଯାଇଥିଲେ। ପାକିସ୍ତାନର ନ୍ୟୁଜ୍ ଏଜେନ୍ସି ISPR ଅନୁସାରେ ଏହି ଗସ୍ତ ଉଭୟ ଦେଶ ଭିତରେ ପ୍ରତିରକ୍ଷା ସହଯୋଗ ବଢ଼ାଇବା ପାଇଁ। ଗସ୍ତ ବେଳେ ଜାହିର ବାବର ଆମେରିକା ବାୟୁସେନାର ଚିଫ୍ ଅଫ୍ ଷ୍ଟାଫ୍ ଜେନେରାଲ ଡେଭିଡ୍ ଏଲଭିନଙ୍କ ସହିତ ଅନେକ ପ୍ରତିରକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କ'ଣ ଆଲୋଚନା କରିଛନ୍ତି, ଏହା ବି ଆପଣ ଜାଣିବା ଆବଶ୍ୟକ। ଶୁଣିବାକୁ ମିଳୁଛି ଯେ ଜାହିର ଆମେରିକାକୁ F-16 fighter jet, AIM-7 Sparrow missile, ଏହା ସହିତ ପେଟ୍ରିଅଟ୍ ଏବଂ ଥାର୍ଡ ଏୟାର ଡିଫେନ୍ସ ସିଷ୍ଟମ ଏବଂ ହିମାର୍ସ ରକେଟ୍ ସିଷ୍ଟମ ମାଗିଛନ୍ତି। ISPR ଅନୁସାରେ ଆଫଗାନିସ୍ତାନରେ ଇସଲାମିକ ଷ୍ଟେଟ୍ ଖୁରାସାନ ଅର୍ଥାତ୍ ISK ଭଳି ଆତଙ୍କବାଦୀ ସମୂହଙ୍କ ବଢୁଥିବା ବିପଦକୁ ଦେଖି ପାକିସ୍ତାନ ଆମେରିକାର ସାହାଯ୍ୟ ଚାହୁଁଛି। ପାକିସ୍ତାନ ଚାହୁଁଛି ଯେ ଆମେରିକା ତା ପାଇଁ ଗୁଇନ୍ଦା ସହଯୋଗ ଦେଉ ଏବଂ ଡ୍ରୋନ୍ ବେସ୍ ତିଆରି କରିବାରେ ସାହାଯ୍ୟ କରୁ ଆମେରିକା ପାକିସ୍ତାନକୁ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ 18 ଜୁନରେ ପାକିସ୍ତାନର ଆର୍ମି ଚିଫ୍ ଆସିମ ମୁନିରକୁ ଆମେରିକାକୁ ଡକରା ଆସିଥିଲା। ଟ୍ରମ୍ପ ମୁନିରଙ୍କ ସହିତ ହ୍ୱାଇଟ୍ ହାଉସ୍ରେ ଅନେକ ସମୟ ଧରି ରୁଦ୍ଧଦ୍ୱାର ବୈଠକ କରିଥିଲେ। ଏହାପରେ ଉଭୟ ହ୍ୱାଇଟ୍ ହାଉସ୍ରେ ଏକାଠି ଲଞ୍ଚ ବି କରିଥିଲେ। ଏହା ପ୍ରଥମ ଥର ଥିଲା ଯେବେ କୌଣସି ଆମେରିକୀୟ ରାଷ୍ଟ୍ରପତି ପାକିସ୍ତାନର ଆର୍ମି ଚିଫ୍କୁ ଆତିଥ୍ୟତା ପ୍ରଦାନ କରିଥିଲେ। ଆପଣଙ୍କୁ ଏଠି ସୂଚନା ଦେବି, ଟ୍ରମ୍ପ ନିଜ ଦ୍ୱିତୀୟ କାର୍ଯ୍ୟକାଳ ଆରମ୍ଭରୁ ପାକିସ୍ତାନ ସହିତ ସମ୍ପର୍କ ସୁଧାରିବାକୁ ଚେଷ୍ଟା ଜାରି ରଖିଛନ୍ତି ଏବଂ ଏକଥା ବି କୁହାଯାଉଛି, ଆଗକୁ ଏହି ସମ୍ପର୍କର ଗୋଟେ ନୂଆ ଅଧ୍ୟାୟ ଆମେ ଦେଖିବାକୁ ପାଇବା। ଗୋଟିଏ ସମୟ ଥିଲା ଯେବେ ଆମେରିକା ପାକିସ୍ତାନ ଭଲ ବନ୍ଧୁ ଥିଲେ। ହେଲେ ମଝିରେ କିଛି ଏଇଭଳି ହେଲା ଯେଉଁଥିପାଇଁ ଉଭୟଙ୍କ ବନ୍ଧୁତାରେ ଏକ ବଡ଼ ଫାଟ ସୃଷ୍ଟି ହୋଇଥିଲା। ଦର୍ଶକ ବନ୍ଧୁ, 1947ରୁ 2010 ପର୍ଯ୍ୟନ୍ତ ଆମେରିକା ତରଫରୁ ପାକିସ୍ତାନକୁ କୋଟି କୋଟି ଡଲାର ସାହାଯ୍ୟ ମିଳିଛି। ଏକ ରିପୋର୍ଟ କହୁଛି, 2020 ପର୍ଯ୍ୟନ୍ତ ଆମେରିକା ପାକିସ୍ତାନକୁ ପ୍ରାୟ 34 ବିଲିୟନ ଡଲାରରୁ ଅଧିକ ଆର୍ଥିକ ସହଯୋଗ କରିସାରିଛି। 2018ରେ ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଥର ପାଇଁ ଆମେରିକା ରାଷ୍ଟ୍ରପତି ହେବା ପରେ ପାକିସ୍ତାନକୁ ସାହାଯ୍ୟ କରିବା ଉପରେ ରୋକ ଲଗାଇ ଦେଇଥିଲେ, କଟକଣା ଲଗାଇ ଦେଇଥିଲେ। 2022ରେ ରାଷ୍ଟ୍ରପତି ହେବା ପରେ ଜୋ ବାଇଡେନ ଏହି କଟକଣାକୁ ହଟାଇ ଦେଇଥିଲେ। ଆଉ F-16ର ରକ୍ଷଣାବେକ୍ଷଣ ପାଇଁ 450 ମିଲିୟନ ଡଲାର ସହାୟତା ଯୋଗାଇ ଦେଇଥିଲେ। 2025ରେ ଟ୍ରମ୍ପ ପ୍ରଶାସନ ମଧ୍ୟ ପାକିସ୍ତାନକୁ 397 ମିଲିୟନ ଡଲାରର ସହାୟତା ଦେଇସାରିଛି। ଏହାକୁ ଦେଖି ଲାଗୁଛି, ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ଭାବେ ଆସିବା ପରେ ପୁଣି ଥରେ ଆମେରିକାର ପାକିସ୍ତାନ ଉପରେ ରୁଚି ବଢ଼ିଛି। ପାକିସ୍ତାନ ଉପରେ ଆମେରିକାର ରୁଚି ବଢ଼ିବା ପଛରେ ଆଉ ଚାରିଟି ବଡ଼ କାରଣ ଅଛି, ଯାହା ବିଷୟରେ ଆପଣ ବି ଜାଣିବା ଆବଶ୍ୟକ। ଏହି ଚାରି କାରଣ କ'ଣ, ଏବେ ଆସନ୍ତୁ ବୁଝିବା। ଦର୍ଶକ ବନ୍ଧୁ, ପାକିସ୍ତାନ ଉପରେ ରୁଚି କାହିଁକି ଆମେରିକାର ଏତେ? ଏକ ହେଉଛି ପାକିସ୍ତାନକୁ ଚୀନଠାରୁ ପ୍ରଭାବ ମୁକ୍ତ କରିବା। ଏହାକୁ ଆପଣ ବୁଝନ୍ତୁ, କାହିଁକି ଏଠି ଆମେରିକା ଚାହୁଁଛି ଯେ ଚୀନଠାରୁ ପ୍ରଭାବ ମୁକ୍ତ କରାଯାଉ ପାକିସ୍ତାନ। ପାକିସ୍ତାନ ଉପରେ ଚୀନର ପ୍ରାୟ 26.6 ବିଲିୟନ ଡଲାରରୁ ଅଧିକ ଋଣ ଅଛି। ପାକିସ୍ତାନର 80% ଡିଫେନ୍ସ ସପ୍ଲାଏ ମଧ୍ୟ ଚୀନରୁ ହେଉଛି। ପାକିସ୍ତାନରେ ଚୀନର CPEC ଭଳି ଷ୍ଟ୍ରାଟେଜିକ୍ ପ୍ରୋଜେକ୍ଟ ବି ଚାଲୁଛି। ଆମେରିକା ଚାହୁଁନାହିଁ ପାକିସ୍ତାନକୁ ସାହାଯ୍ୟ କରିବା ବାହାନାରେ ଚୀନ ଅଧିକ ଶକ୍ତିଶାଳୀ ହେଇଯାଉ। ତେଣୁ ଆମେରିକା ଚୀନଠାରୁ ବି ବଡ଼ ସହଯୋଗୀ ହେବାକୁ କଳେ ବଳେ ଚେଷ୍ଟା କରୁଛି। ଦ୍ୱିତୀୟ ବିନ୍ଦୁ କ'ଣ?
ପରମାଣୁ ଅସ୍ତ୍ର ଭୁଲ ହାତରେ ଲାଗିବାର ଭୟ ଘାରିଛି ଆମେରିକାକୁ। ଆମେରିକା ଚିନ୍ତା କରୁଛି, କାଳେ ପାକିସ୍ତାନ ପାଖରେ ଯେଉଁ ସବୁ ପରମାଣୁ ଅସ୍ତ୍ର ଅଛି ଭୁଲ ହାତରେ ଲାଗିଯିବ, ତାହେଲେ ଭୟଙ୍କର ସ୍ଥିତି ଉତ୍ପନ୍ନ ହୋଇପାରେ। ପୁରା ବିଶ୍ୱରେ 57ଟି ଇସଲାମିକ ଦେଶ ଅଛନ୍ତି, ଯେଉଁମାନେ ଇସଲାମିକ କୋଅପରେସନ ଅର୍ଗାନାଇଜେସନ ଅର୍ଥାତ୍ ଆଇଓସିର ସଦସ୍ୟ ଅଟନ୍ତି। ଏମାନଙ୍କ ଭିତରୁ କେବଳ ପାକିସ୍ତାନ ପାଖରେ ପରମାଣୁ ଅସ୍ତ୍ର ଅଛି। ତେଣୁ ଅନେକ ଥର ପାକିସ୍ତାନର ପରମାଣୁ ବୋମାକୁ ଇସଲାମିକ ବୋମା ବୋଲି କୁହାଯାଏ। ଆମେରିକା, ସାଉଦି ଆରବ ଭଳି ଅନେକ ମୁସଲିମ ଦେଶଙ୍କୁ ବିଶ୍ୱାସ ଭରସା ଦେଇ ପରମାଣୁ ଅସ୍ତ୍ର ତିଆରି କରିବାରୁ ନିବୃତ୍ତ ରଖିଛି। ପାକିସ୍ତାନର ପରମାଣୁ ଅସ୍ତ୍ରକୁ ଆମେରିକା ବିପଦ ଭାବେ ଦେଖୁଛି। ଆମେରିକା ଚାହୁଁନାହିଁ ପାକିସ୍ତାନର ଅର୍ଥନୀତି ଦୁର୍ବଳ ହେଉ କିମ୍ବା ସରକାର ଅସ୍ଥିର ହେଉ ଆଉ ଦେଶର ପରମାଣୁ ଅସ୍ତ୍ର ଭୁଲ ଲୋକଙ୍କ ହାତକୁ ଚାଲିଯାଉ। 3, ପାକିସ୍ତାନରେ ଟ୍ରମ୍ପଙ୍କ ପୁଅ ଏବଂ ଜ୍ୱାଇଁଙ୍କ ବ୍ୟବସାୟ, ଇଏ ବି ଗୋଟେ ବଡ଼ ବିନ୍ଦୁ କୁହାଯାଉଛି। ଟ୍ରମ୍ପଙ୍କ ପୁଅ ଟ୍ରମ୍ପ ଜୁନିୟର ଏରିକ୍ ଏବଂ ଜ୍ୱାଇଁ ଜେରେଡ୍ କୁଶନର 2024ରେ ୱାର୍ଲଡ ଲିବର୍ଟି ଫାଇନାନ୍ସିଆଲ ବା WLF ନାଁରେ ଏକ କ୍ରିପ୍ଟୋ କରେନ୍ସି କମ୍ପାନୀ ଆରମ୍ଭ କରିଥିଲେ। 26 ଏପ୍ରିଲ 2025ରେ ଏ କମ୍ପାନୀ ପାକିସ୍ତାନର କ୍ରିପ୍ଟୋ କାଉନସିଲ ସହିତ ଏକ ବଡ଼ ଡିଲ୍ କରିଛି। ପାକିସ୍ତାନରେ ଡିଲ୍ ହେଇଥିଲା। ମିଡିଆ ରିପୋର୍ଟ ଅନୁସାରେ ପହଲଗାଁଓ ଆକ୍ରମଣର ଠିକ୍ ପରେ ପରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି କାରଣରୁ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ଏବଂ ଭାରତ ଭିତରେ ଯୁଦ୍ଧ ବିରାମ ଲଗାଇଥିଲେ, ଯେମିତି ବ୍ୟବସାୟରେ କୌଣସି ଆଞ୍ଚ ଆସିବ ନାହିଁ, ବ୍ୟବସାୟ ପ୍ରଭାବିତ ହେବ ନାହିଁ ପାକିସ୍ତାନ ସହିତ। ଏବଂ ପରବର୍ତ୍ତୀ ବିନ୍ଦୁ କ'ଣ? ପାକିସ୍ତାନର ଦୁର୍ଲଭ ଖଣିଜ ପଦାର୍ଥ ଉପରେ ଆମେରିକାର ଆଖି। ପାକିସ୍ତାନରେ ବହୁଳ ମାତ୍ରାରେ ତମ୍ବା ଅଛି, ଲିଥିୟମ ଅଛି, ଏହା ସହିତ ଜର୍କୋନିୟମ ଏବଂ ଟାଇଟାନିୟମ ବ୍ୟତୀତ ଅନେକ ଦୁର୍ଲଭ ଖଣିଜ ପଦାର୍ଥ ଗଚ୍ଛିତ ହୋଇକି ରହିଛି। ଆମେରିକାର ଅସ୍ତ୍ରଶସ୍ତ୍ର ତିଆରି କରିବାକୁ ଏହିଠାରୁ ହିଁ ଆବଶ୍ୟକୀୟ ପଦାର୍ଥ ନେବାକୁ ଏଠି ଆମେରିକା ଚାହୁଁଛି। ତେଣୁ ଆମେରିକା ପାକିସ୍ତାନ ସହିତ ବନ୍ଧୁତା ବଢ଼ାଉଛି ବୋଲି ଏଠି ଗଣମାଧ୍ୟମରେ କୁହାଯାଉଛି। ଅନେକ ବିନ୍ଦୁ ଆପଣଙ୍କ ଆଗରେ ଆମେ ରଖିବାର ଉଦ୍ଦେଶ୍ୟ ହେଉଛି, ଆପଣ ବିନ୍ଦୁରୁ ବୁଝିପାରିବେ ଯେ ଆମେରିକାର ଉଦ୍ଦେଶ୍ୟ କ'ଣ। ଦର୍ଶକ ବନ୍ଧୁ, ଆମେରିକା ଏବଂ ପାକିସ୍ତାନ ଭିତରେ ବଢ଼ୁଥିବା ବନ୍ଧୁତାର ପ୍ରଭାବ ଭାରତ ଉପରେ ପଡ଼ିବା ଆଶଙ୍କା କରାଯାଉଛି। ଆମେରିକା ଏବଂ ପାକିସ୍ତାନର ନିବିଡ଼ତା ଭାରତକୁ କେମିତି ପ୍ରଭାବିତ କରିବ, କିଛି ପଏଣ୍ଟ ମାଧ୍ୟମରେ ବୁଝନ୍ତୁ, ଯାହା ବୈଦେଶିକ ବ୍ୟାପାର ବିଶେଷଜ୍ଞ କହୁଛନ୍ତି। ସାମ୍ପ୍ରତିକ ସମୟରେ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ ଏହାର, ଯଦି ପାକିସ୍ତାନ ଏବଂ ଆମେରିକା ଆଗକୁ ଯାଇକି ନିଜର ସମ୍ପର୍କକୁ ଆହୁରି ନିବିଡ଼ କରୁଛନ୍ତି? ଦର୍ଶକ ବନ୍ଧୁ, ଦକ୍ଷିଣ ଏସିଆରେ ଭାରତର ଦବଦବା କମିବାର ଆଶଙ୍କା ରହିଛି। କାହାର କମିବ? ଭାରତର କମିବାର ଏବେ ଆଶଙ୍କା କରାଯାଉଛି। 2016 ବେଳକୁ ଭାରତ ଆମେରିକାର ବଡ଼ ଡିଫେନ୍ସ ପାର୍ଟନର ଥିଲା। ଇଏ ପ୍ରଥମ ବିନ୍ଦୁ କଥା ମୁଁ କହୁଛି। ଆଉ ଦକ୍ଷିଣ ଏସିଆରେ ଭାରତ ଆମେରିକାର ପ୍ରମୁଖ ସହଯୋଗୀ ରହିଛି। ଭାରତ ଓ ପାକିସ୍ତାନ ଛଡ଼ା ଏହି ଇଲାକାରେ ଆଫଗାନିସ୍ତାନ, ଭୁଟାନ ଏବଂ ଶ୍ରୀଲଙ୍କା ଭଳି ଦେଶ ଅଛନ୍ତି, ଯାହାଙ୍କ ସହିତ ଭାରତର ଭଲ ସମ୍ପର୍କ ଅଛି। ଏବେ ଯଦି ଆମେରିକା ପାକିସ୍ତାନକୁ ଅଧିକ ଶକ୍ତିଶାଳୀ କରିବ, ତାହେଲେ ପୁରା ଦକ୍ଷିଣ ଏସିଆରେ ଭାରତର ପ୍ରଭାବ କମିବ, ଏଭଳି ଆଶଙ୍କା କରାଯାଉଛି। ଦ୍ୱିତୀୟ ବିନ୍ଦୁ ହେଉଛି ଭାରତ ଏକା ପଡ଼ିବାର ଆଶଙ୍କା, ଯଦି ପାକିସ୍ତାନ ଏବଂ ଆମେରିକା ତାଙ୍କର ସମ୍ପର୍କକୁ ଆହୁରି ନିବିଡ଼ କରୁଛନ୍ତି। ସୀମା ବିବାଦ ଯୋଗୁଁ ଭାରତ ଏବଂ ଚୀନ ଭିତରେ ସମ୍ପର୍କ ଠିକ୍ ନାହିଁ, ଏକଥା ଆପଣ ଜାଣନ୍ତି। ଏପଟେ ଭାରତକୁ ଟକ୍କର ଦେବାକୁ ପାକିସ୍ତାନ ପ୍ରଥମେ ଚୀନ ଏବଂ ଏବେ ଆମେରିକା ସହିତ ନିବିଡ଼ତା ବଢ଼ାଉଛି। ଉଭୟ ଦେଶର ସହଯୋଗ ମିଳିଲେ ପାକିସ୍ତାନ ଶକ୍ତିଶାଳୀ ହୋଇପାରେ ଏବଂ ଭାରତ ଏକା ପଡ଼ିବାର ବି ଆଶଙ୍କା ସୃଷ୍ଟି ହେଉଛି। ତୃତୀୟ ପଏଣ୍ଟ କ'ଣ? କାଶ୍ମୀର ପ୍ରସଙ୍ଗରେ ଆମେରିକାର ହସ୍ତକ୍ଷେପ। ଯଦି ପାକିସ୍ତାନ ମାଗିଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆମେରିକା ତାକୁ ଯୋଗାଇ ଦିଏ, ତାହେଲେ ତାହା ଭାରତ ପାଇଁ କ୍ଷତିକାରକ ହୋଇପାରେ। ଏହି ଅସ୍ତ୍ରଶସ୍ତ୍ର ଦ୍ୱାରା ପାକିସ୍ତାନ ଶକ୍ତିଶାଳୀ ହୋଇପାରେ, ଏଭଳି ମଧ୍ୟ ଆଶଙ୍କା କରାଯାଉଛି। ଏହାପରେ ସୀମାରେ ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ କାଶ୍ମୀରକୁ ନେଇ ପାକିସ୍ତାନର ବୟାନବାଜି ବଢ଼ିପାରେ। ଉଭୟ ଦେଶର ସମ୍ପର୍କ ସୁଦୃଢ଼ ହେଲେ ପାକିସ୍ତାନକୁ ଆମେରିକା ଖୋଲାଖୋଲି ସମର୍ଥନ କରିପାରେ, ଏଭଳି ବି ଆଶଙ୍କା କରାଯାଉଛି। ଚତୁର୍ଥ ବିନ୍ଦୁ, ଭାରତରେ ଆତଙ୍କବାଦ ଉପରେ ଆମେରିକା ଚୁପ୍ ରହିବ ଆଗକୁ ଯାଇକି। ଯଦି ଏମାନଙ୍କ ବଣ୍ଡିଂ ଷ୍ଟ୍ରଙ୍ଗ ହେଉଛି, ତାହେଲେ ଆଗକୁ ଯାଇକି ଏଭଳି ହେଇପାରେ, ଆଶଙ୍କା କରାଯାଉଛି। ପହଲଗାଁଓ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର କରିଥିଲା, ଏକଥା ଆପଣ ଜାଣନ୍ତି। ଭାରତ ଭାବିଥିଲା ଏହି ଆକ୍ସନକୁ ଆମେରିକା ସମର୍ଥନ କରିବ, ହେଲେ ଆମେରିକା ଏ ପ୍ରସଙ୍ଗରେ ନ୍ୟୁଟ୍ରାଲ ରହିଲା। ଯଦି ପାକିସ୍ତାନ ଏବଂ ଆମେରିକା ଏକ ହେଇଯାଉଛନ୍ତି, ତାହେଲେ ଆଗକୁ ଯାଇକି ଟ୍ରମ୍ପ ଖୋଲାଖୋଲି ପାକିସ୍ତାନକୁ ସମର୍ଥନ କରିପାରନ୍ତି, ଏଭଳି ଆଶଙ୍କା ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଏହାକୁ ବାଦ ଦେଇ କିଛି ତ ଅଛି ଯେଉଁଥିପାଇଁ ଆମେରିକା ପାକିସ୍ତାନକୁ ଏତେ ଗୁରୁତ୍ୱ ଦେବା ଆରମ୍ଭ କରିଛି। ପାକିସ୍ତାନ ଏବଂ ଆମେରିକା ଭିତରେ ବଢ଼ୁଥିବା ବନ୍ଧୁତାରୁ ଆଉ ସବୁ କ'ଣ କ'ଣ ସଂକେତ ମିଳୁଛି, ଆପଣ ତାହା ଜାଣିବା ଆବଶ୍ୟକ।